ନମସ୍କାର, welcome to my channel Seema cooking and lifestyle. ଆଜି ମୁଁ ଏଇସବୁ ପରିବାରେ ଆଜି ମିକ୍ସ ତରକାରୀ ବନେଇବି। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏବେ କଡ଼େଇଟା ବସେଇ ଦେଇଥିଲି, କଡ଼େଇ ଏବେ ତାତିଗଲାଣି। ଏବେ ତା ଦେହରେ କିଛି ତେଲ ପକାଇଦେଲି। ତେଲ ଭଲ ଭାବରେ ତାତି ଆସିଲାଣି। ଏବେ ଆମେ ପରିବାକୁ ସବୁ ଛାଣି ନେବା। ଏବେ ମୁଁ ଛୁଇଁ ପକାଇଦେବି। ଏବେ ଛୁଇଁ ଟିକେ ଭାଜି ହେଇ ଆସିଲାଣି, ତା ଦେହରେ ମୁଁ ପୋଟଳ ପକାଇକି ଭାଜିବି। ଛୁଇଁ ପୋଟଳ ଟିକେ ଅଧିକ ସମୟ ଲାଗିଥାଏ। ମୁଁ ଦୁଇଟା ଯାକ ମିଶାଇକି ଭଲ ଭାବରେ ଭାଜିଦେବି ତେଲରେ। ତ ଦେଖନ୍ତୁ, ଏବେ ସିଏ ଭଲ ଭାବେ ଭାଜି ଆସିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବି। ଏବେ ମୁଁ ସେଥିରେ ଆଳୁ ପକାଇଦେଲି। ଆଳୁକୁ ବି ଭଲ ଭାବରେ ଭାଜି ନେବା। ଏମିତି ସବୁ ପରିବାକୁ ଆମେ ଭଲ ଭାବରେ ଭାଜିକି ନେଇଯିବା। ତ ଦେଖନ୍ତୁ, ମୁଁ ସବୁ ପରିବାକୁ ଭଲ ଭାବରେ ଭାଜି ଦେଇଛି। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ନେଇଛି ଅଦା, ଜିରା, 3ଟି ଶୁଖିଲା ଲଙ୍କା, 2ଟି ଗୁଜୁରାତି ଆଉ କାଠ ମସଲା। ତ ମୁଁ ତା'ର ଗୋଟେ ପେଷ୍ଟ ବନେଇକି ରଖିଦେଇଛି। ତ ଚାଲନ୍ତୁ, କଡ଼େଇ ଏବେ ତାତିଗଲାଣି। କଡ଼େଇରେ ମୁଁ କିଛି ତେଲ ପକାଇ ଦେଇଛି। ଏବେ ତା ଦେହରେ ମୁଁ ମସଲା ତକ ପକାଇଦେବି। ଦେଖନ୍ତୁ, ମୁଁ ଏବେ ଏଠି ହଳଦୀ ଟିକେ ପକାଇଲି। ହଳଦୀ ପକାଇକି ଭଲ ଭାବେ ତାକୁ ଆଗେ ମିଶାଇ ଦେଲି। ତାପରେ ମୁଁ ଏଠି ଲଙ୍କା ଗୁଣ୍ଡ ପକାଇବି। ଆପଣ ଯେତିକି ରାଗ ଖାଆନ୍ତି ସେତିକି ପକାଇବେ। ମୁଁ ଏଇଠି ଜିରା ବାଟି ଦେଇଥିଲି, ତ ସେଥିପାଇଁ ଜିରା ମୁଁ ପକାଉନି। ଏବେ ଧନିଆ ଗୁଣ୍ଡ ଟିକେ ପକାଇଦେବି ଆଉ ଟିକେ କରି ମସଲା। ଏମିତି ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷିବା। ଏବେ ମୁଁ ଗୋଟେ ଟମାଟର ପକାଇଦେବି। ଟମାଟର ମୁଁ ଆଗେ ଗୋଟେ ବାଟି ଦେଇଥିଲି। ଏବେ ମୁଁ ଲୁଣ ପକାଇଦେଲି। ଏବେ ମସଲାଟିକୁ ଭଲ ଭାବରେ ଆମେ କଷିବା। ଟମାଟର ସିଝିବା ପର୍ଯ୍ୟନ୍ତ ଆମେ ମସଲାକୁ ଏମିତି କଷୁଥିବା।
ତ ଦେଖନ୍ତୁ, ଏବେ ମସଲାଟା ପୁରା ହେଇ ଆସିଲାଣି। ମସଲାରୁ ତେଲ ବି ଅଲଗା ହେଇ ଆସିଲାଣି। ତ ଦେଖନ୍ତୁ, ଏବେ ତ ପୁରାପୁରି ହେଇଗଲାଣି। ଏବେ ମୁଁ ଭାଜିକି ରଖିଥିବା ପରିବା ସବୁକୁ ପକାଇଦେବି ଆ ଦେହରେ। ପରିବା ପକାଇକି ଆମେ ଟିକେ ତାକୁ ଭଲ ଭାବରେ କଷିବା। ତ ଦେଖନ୍ତୁ, ମୁଁ ଏଠି ତରକାରୀ କରୁଛି, ସେଥିପାଇଁ ମୁଁ ଏଥିରେ ପାଣି ଦେଇଦେବି। ଆପଣମାନେ ଚାହିଁଲେ ଏମିତି ରଖିକି ବି ଖାଇପାରିବେ। ଏବେ ଆକୁ ମୁଁ ଘୋଡ଼େଇକି ରଖିଦେବି କିଛି ସମୟ ଫୁଟିବା ପାଇଁ। ତ ଦେଖନ୍ତୁ, ଏବେ ମୋର ମିକ୍ସ ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଏଥିରେ ଟିକେ ଗରମ ମସଲା ପକାଇଦେବି ଆଉ ଟିକେ ଧନିଆ ପତ୍ର ପକାଇଦେବି। ତ ଏବେ ମୋର ପୁରା ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ଭଲ ଭଲ ରେସିପି ଦେଖିବାକୁ ଚାହିଁଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।